ଆମ ବିଦ୍ୟାଳୟର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା, ସୁପ୍ରଭାତ। ତେବେ ଆଜି ଆମେ ଆଲୋଚନା କରିବା ଇଏ ବିଷୟ ଗଣିତର ଗୁଣନ ହରଣ ବିଷୟରେ କିଛି କିଛି ଜାଣିବା ହେଲା। ତେବେ ପୂର୍ବରୁ ଆମେ ପଢ଼ିଥିଲୁ ଗୁଣୀୟ, ଗୁଣକ, ଗୁଣଫଳ। ତୃତୀୟ ଶ୍ରେଣୀରେ ପଢ଼ିଥିଲୁ ଆମେ ଗୁଣୀୟ, ଗୁଣକ, ଗୁଣଫଳ। ଗୁଣୀୟ କାହାକୁ କୁହାଯାଏ? ଯେଉଁ ସଂଖ୍ୟାକୁ ଗୁଣନ କରାଯାଏ ତାହାକୁ ଗୁଣୀୟ କୁହାଯାଏ। ଯେଉଁ ସଂଖ୍ୟା ଦ୍ୱାରା ଗୁଣନ କରାଯାଏ ଗୁଣୀୟକୁ, ତାହାକୁ ଗୁଣକ କୁହାଯାଏ। ଏବଂ ଗୁଣୀୟ ଆଉ ଗୁଣକର ଯେଉଁ ଫଳାଫଳ ଗୁଣନ କଲେ 5 ଅଷ୍ଟାଂ 40 ଯେଉଁଟା ହେଲା, ସେଇଟା ହେଲା ଆମର ଗୁଣକ। ତେବେ ଆସିବା ପିଲାମାନେ, କେତେଟା ସଂଖ୍ୟା ଲେଖିଲି, ଗୁଣୀୟ 5 ନେଲି, ତାପରେ ଗୁଣକ କେତେ ହେଲା? 8। ତେବେ 5କୁ 8ରେ ଗୁଣନ କଲେ କେତେ ହେଲା? 40। 4 ଶୂନ 40, 5 ଅଷ୍ଟାଂ 40। ଦ୍ୱିତୀୟ ସଂଖ୍ୟା 14 ଗୁଣୀୟ ଗୁଣକ 5, 14 ଗୁଣନ 5 ଅର୍ଥାତ୍ 14 ପଞ୍ଚା 70। ଠିକ୍ ସେମିତି ଗୁଣୀୟ 20 ଗୁଣକ 4, 20 ଚଉ 80 ଗୁଣକ 25 ଗୁଣନ 6, 25 ଗୁଣନ 6 150, 150 ଗୁଣନ 2 300, 2 0 0, 2 ପଞ୍ଚା 10ରୁ 0 ହାତକୁ ନେଲା 1, 2 1 2, 1 3। ଠିକ୍ ସେମିତି 18 ଗୁଣନ 10, 18 ଦଶେ 180। ଇଏ ଥିଲା ଆମର କିଛି ପାଠ, ପୂର୍ବ ଶ୍ରେଣୀର ପାଠ କ୍ଲାସ୍ 3ର ଗୁଣୀୟ, ଗୁଣକ, ଗୁଣଫଳ। ବେଳେବେଳେ ପ୍ରଶ୍ନ ଆସେ 5 ଗୁଣନ 8 ସମାନ 40, ଏଠାରେ ଗୁଣୀୟ କିଏ, ଗୁଣକ କିଏ, ଗୁଣଫଳ କିଏ? ଠିକ୍ ସେମିତି ଆଉ ଗୋଟେ ପାଠ ଆସିଲା। ଏବେ ହରଣକୁ ଯିବା ଟିକେ, ଭାଗକ୍ରିୟା। ଭାଗକ୍ରିୟା କ'ଣ? ଏଠାରେ କେତେଟା ସଂଖ୍ୟା ଲେଖିଲି, ଭାଜ୍ୟ। ଭାଜ୍ୟ ପରେ କିଛି ସଂଖ୍ୟା ଦିଆହେଲା, ତାପରେ ଭାଗଫଳ କେତେ ହେଲା, ଭାଗଶେଷ କେତେ ହେଲା ଆମେ ନିର୍ଣ୍ଣୟ କରିବା। କେମିତି ନିର୍ଣ୍ଣୟ କଲେ? 75 ହରଣ 5, 75କୁ 5ରେ ହରଣ କଲି, କେତେ ହେଲା? 75କୁ ମୁଁ ହରଣ କଲି 5ରେ, ସାଧାରଣ ହରଣ କଲେ 5 1 5, ହରଣ ବାମରୁ ଡାହାଣକୁ କରାଯାଏ। ପୂର୍ବରୁ ଆମେ ଶିଖିଛେ 5 1 5। ତେବେ ବିୟୋଗ କରିବା, 7ରୁ 5 ଗଲେ କେତେ? 2, 2ରେ 5 25। ଏବେ 5ର ଗୁଣନ ପନ୍ଦାରେ 25 ଅଛି, ପଞ୍ଚମ ସ୍ଥାନରେ 5 ପଞ୍ଚା 25। ତେବେ ଆମର କେତେ ହେଲା? ଭାଗଫଳ 15। ଭାଗଫଳ ଜାଗାରେ 15 ଲେଖିଲି, ଭାଗଶେଷ କେତେ ହେଲା? 0। ଦ୍ୱିତୀୟ ସଂଖ୍ୟା 60, 60କୁ 10ରେ ହରଣ କଲେ ଇଏ ତ ବହୁତ ସହଜ, 10 ଶହ 60। ତେବେ ଭାଗଶେଷ କେତେ ଆସିଲା? 0। ଠିକ୍ ସେମିତି 100କୁ 9ରେ ଆମେ ହରଣ କରିବା, 100କୁ 9ରେ ହରଣ କରିବା। ଦେଖନ୍ତୁ ପିଲାମାନେ, 100କୁ 9ରେ ହରଣ କଲେ ପ୍ରଥମ ସଂଖ୍ୟା କିଏ ଅଛି? ଶତକ ଘରେ 1, 1, 1ରେ 0 10, 10 ପାଖରେ ନବ ପଣିକିଆରେ କିଏ ଅଛି? ଗୁଣନ କଥାରେ 9 1 9 ଅଛି। ବର୍ତ୍ତମାନ 10ରୁ 9କୁ ବିୟୋଗ କରିବା, 1 0 ମିଳିଲା, ପୁଣି 10 ଆସିଲା, ପୁଣି 9 1 9, କେତେ ହେଲା? ଭାଗଶେଷ 1। ଭାଗଶେଷ କେତେ ଆସିଲା? 1। ଭାଗଫଳ 11, ଭାଗଶେଷ 1। ଠିକ୍ ସେମିତି 90କୁ 8ରେ ହରଣ କଲେ ଭାଗଫଳ କେତେ ପାଇବା? 8। 11 ଅଷ୍ଟା 88, 89 90। ଠିକ୍ ସେମିତି 999କୁ ଆମେ 11 ହରଣ କଲେ 11 ଭାଜକ ରଖିଲେ ଭାଗଫଳ 90, ଭାଗଶେଷ 9 ରହିବ। ହେଲା। ଠିକ୍ ସେମିତି 200କୁ ଆମେ 12ରେ ହରଣ କଲେ ଭାଗଫଳ 16 ପାଇବା, ଭାଗଶେଷ 8। ଠିକ୍ ସେମିତି 28କୁ 6ରେ ହରଣ କଲେ ଭାଗଫଳ 4, ଭାଗଶେଷ 4। 6 ଚଉ 24 ଯୁକ୍ତ 4 ସମାନ 28। ଭାଜ୍ୟ ଉତ୍ତର ଠିକ୍ ଅଛି କି ଭୁଲ ଅଛି ଆମେ ପୂର୍ବରୁ ଜାଣିଛେ ସୂତ୍ର। ଭାଜ୍ୟର ସୂତ୍ର କ'ଣ? ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଆମେ ଭାଜକକୁ ଭାଗଫଳରେ ଗୁଣନ କରି ଭାଗଶେଷ ଯୋଗ କଲେ ଭାଜ୍ୟ ସଂଖ୍ୟାଟି ପାଇବା। ଇଏ ଥିଲା ଦୁଇଟା ପାଠ। ଏବେ 3 ନମ୍ବର ପାଠକୁ ଯିବା। କିଛି 3 ନମ୍ବର ପାଠ ଅଛି 1ରୁ 40 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ କେତେ? 1ରୁ 40 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ବା ସମଷ୍ଟି କେତେ? ତାର ଗୋଟେ ସୂତ୍ର ଅଛି, 1ରୁ 40 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ, 1ରୁ 50, 1ରୁ 100, 1ରୁ 200 କିମ୍ବା 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ କେମିତି ନିର୍ଣ୍ଣୟ କରିବା, ତାର ଗୋଟେ ସୂତ୍ର ଲେଖିବା ସମସ୍ତେ।
ମୋଟ ସଂଖ୍ୟା ଗୁଣନ ବନ୍ଧନୀ ଆରମ୍ଭ ମୋଟ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା, ମୋଟ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ବିଭକ୍ତ ବା ହରଣ 2 ହେଲା। ବିଭକ୍ତ ଅର୍ଥ ଆମେ ହରଣ, ମୋଟ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା। ଅର୍ଥାତ୍ ଏଠାରେ ମୋଟ ସଂଖ୍ୟା କେତେଟା ଅଛି? 1ରୁ 40 ପର୍ଯ୍ୟନ୍ତ, 1ରୁ 40 ପର୍ଯ୍ୟନ୍ତ ଆମର 40ଟି ସଂଖ୍ୟା ଅଛି। ତେବେ ମୋଟ ସଂଖ୍ୟା କେତେ ହେଲା? 40। ମୋଟ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଅର୍ଥାତ୍ 40ର ପରବର୍ତ୍ତୀ କହିଲେ 40 ଯୁକ୍ତ 1 ବିଭକ୍ତ 2 ଅର୍ଥାତ୍ ହରଣ 2। ଦେଖନ୍ତୁ ପିଲାମାନେ, 40 ଗୁଣନ 40 ଯୁକ୍ତ 1 ମିଶିଲେ କେତେ ହେଲା? 41। ବର୍ତ୍ତମାନ ବିଭକ୍ତ 2 କହିଲେ ହରଣ 2। ବର୍ତ୍ତମାନ 40କୁ ଆମେ 2ରେ ହରଣ କରିପାରିବା। କେମିତି? 2 1 2, 2 ଦୁଣେ 4, ଅର୍ଥାତ୍ 20 ଦୁଣେ 40 ହେଲା କି ନାହିଁ? ହେଲା। ବର୍ତ୍ତମାନ କେତେ ରହିଲା? 20 ଗୁଣନ 41, 20 ଗୁଣନ 41 କରିବା କେତେ? ଶୂନ ଗୋଟେ ଲେଖିଦେଲେ, 2 1 2, 2 ଚଉ 8, କେତେ ହେଲା? 820। ତେବେ 1ରୁ 40 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ 820। ଇଏ ଥିଲା 3 ନମ୍ବର। ଏବେ ଆସିବା 4 ନମ୍ବର। 4 ନମ୍ବର ପାଠ ଅଛି ଆମର ଗୋଟିଏ ସଂଖ୍ୟା ଲେଖି 75 ହରଣ 5 ଗୁଣନ 10 ଯୁକ୍ତ 50 ବିୟୋଗ 20 ସମାନ କେତେ? ସରଳ କର ଯେଉଁଟାକୁ କୁହାଯାଉଛି ଆମର, ଏଟାର ଗୋଟିଏ ସୂତ୍ର ଅଛି, ଶିଖିବା। ବର ହଗୁ ମିଫେ। ବ କହିଲେ ବର ହଗୁ ମିଫେ, କ'ଣ ତାର ଅର୍ଥ? ବ ର ହ ଗୁ ମି ଫେ। ତାର ଅର୍ଥ ବ ଥିଲେ ବନ୍ଧନୀ କାମ କରାଯାଏ, ର ଥିଲେ ଗୁଣନ କାମ କରାଯାଏ, ହ ଥିଲେ ହରଣ କାମ କରିବା, ପୁଣି ଗୁ ଥିଲେ ଗୁଣନ କାମ, ମି ଥିଲେ ମିଶାଣ ବା ଯୋଗ, ଫେ ଥିଲେ ଫେଡ଼ାଣ ବିୟୋଗ। ଇଏ କାମ କରିବା। ବନ୍ଧନୀ କହିଲେ ଆମର ଚାରି ପ୍ରକାର ବନ୍ଧନୀ ଯେଉଁଟା ଅଛି ଆମର, ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ, ଆଉ ରହିଲା ଆମର ପ୍ରଥମେ ରେଖା ବନ୍ଧନୀ ଗୋଟେ ଛାଡ଼ିଦେଲି, ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ, ଆଉ ଗୋଟେ ରହିଲା ବର୍ଗ ବନ୍ଧନୀ। ଇଏ ଚାରିଟା ବନ୍ଧନୀ ମଧ୍ୟରୁ ପ୍ରଥମେ ରେଖା ବନ୍ଧନୀ କରାଯିବ, ତାପରେ ଚନ୍ଦ୍ର, ତାପରେ କୁଟିଳ, ତାପରେ ବର୍ଗ ବନ୍ଧନୀ। ଆଉ ଗୁଣନ କାମ ତ ଗୁଣନ କରିବା, ଆଉ ହରଣ ଥିଲେ ହରଣ କାମ କରିବା, ଫେର ଗୁଣନ କାମ, ମିଶାଣ, ଯୁକ୍ତ ଯେଉଁଟା କହୁଛେ ବିୟୋଗ। ଏବେ ଆସିବା ସେ ସୂତ୍ର କରିବା। ଏଠାରେ ପ୍ରଥମେ ବନ୍ଧନୀ ନାହିଁ ଆମର, ର ବି ନାହିଁ, ହରଣ ଦେଖିବା। ହରଣ ଅଛି କ'ଣ? 75 ହରଣ 5। 75କୁ 5ରେ ହରଣ କଲେ କେତେ ହେବ? 5 1 5, 5 ପଞ୍ଚା 25, ଅର୍ଥାତ୍ 15 ପଞ୍ଚା 75। ଗୁଣନ 10 ଯୁକ୍ତ 50 ବିୟୋଗ 20। ବର୍ତ୍ତମାନ କାମ କ'ଣ କରିବା? ଗୁଣନ। 15କୁ 10ରେ ଗୁଣନ କରିବା। 15 ଦଶେ 150, ତାପରେ ଯୁକ୍ତ 50 ବିୟୋଗ 20। ବର୍ତ୍ତମାନ କାମ କ'ଣ କରିବା? ଯୋଗ କାମ କରିବା। 150ରେ 50 ମିଶାଣ କରିବା, ଯୁକ୍ତ କରିବା। 150ରେ 50 ମିଶିଲେ 200, 200ରୁ 2 20 ବିୟୋଗ କରିବା, କେତେ ହେବ? 20 କମେଇବା, ଅର୍ଥାତ୍ 180। ଶୂନରୁ ଶୂନ ବିୟୋଗ କଲେ ଶୂନ, 1 10 ନେବା, 10ରୁ 2 ଗଲେ 8, ଏଠି 1 ରହିଲା, କେତେ ହେଲା? 180। ଇଏ ଥିଲା ସରଳ କର ଗୋଟେ ସମାଧାନ ହେଇଗଲା 180। କେତେ ନମ୍ବର ହେଲା? 4 ନମ୍ବର। ଠିକ୍ ଅଛି, ଆଜି ପାଇଁ ଏତିକି।